ବିଶ୍ୱକପ୍ ଟ୍ରଫିକୁ ଇଏ କି ସମ୍ମାନ! ବିଶ୍ୱକପ୍ ପାଇଁ କେତେ ଝାଳବୁହା ପରିଶ୍ରମ, 4 ବର୍ଷର ଫାଇଟ୍, ଶହ ଶହ ଦିନର ଅଭ୍ୟାସ। ହେଲେ ବିଶ୍ୱକପ୍ ଜିତିଲା ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ ଟ୍ରଫିକୁ ଗୋଡ଼ ତଳେ ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ଫଟୋକୁ ଦେଖନ୍ତୁ। ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଛନ୍ତି। ସବୁ ଦେଶ ଅପେକ୍ଷା କରିଛନ୍ତି, ଯେଉଁ ଦେଶରେ କ୍ରିକେଟ ଖେଳା ହୁଏ, ଯେ କେବେ ବିଶ୍ୱକପ୍ ଆସିବ ଏବଂ କେବେ ଆମେ ଖେଳିବୁ ଏବଂ ଜିତିବୁ, ବିଶ୍ୱ ରେକର୍ଡ଼ କରିବୁ। ହେଲେ ଅଷ୍ଟ୍ରେଲିଆର ଖେଳାଳିଙ୍କ ମନୋବୃତ୍ତି ଦେଖନ୍ତୁ। ଇଏ କି ମାନବିକତା! ଏହାର ଘୋର ବିରୋଧ ହେବା କଥା। ସେମାନେ ନିନ୍ଦାର ପାତ୍ର। ବିଶ୍ୱକପକୁ ଅସମ୍ମାନ କରୁଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶ। World cup ଉପରେ ଦୁଇ ଗୋଡ଼ ରଖି ଉଠାଇଛନ୍ତି ଫଟୋ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଘୋର ଅସନ୍ତୋଷ। ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛୁ, ଦର୍ଶକ ବନ୍ଧୁ, ଦେଖନ୍ତୁ। 1983 ମସିହାରେ ଇଣ୍ଡିଆ ଜିତିଥିଲା ବିଶ୍ୱକପ୍ ଏବଂ କ୍ୟାପ୍ଟେନ୍ ଥିଲେ କପିଲ ଦେବ। କେତେ ସମ୍ମାନ ଦେଉଛନ୍ତି ଆପଣ ଏ ଫଟୋରେ ଦେଖନ୍ତୁ। ବିଶ୍ୱକପକୁ ମୁଣ୍ଡ ଉପରେ ରଖିଛନ୍ତି। ଇଏ ହେଉଛି ଭାରତ ଖେଳାଳିମାନଙ୍କର ମାନବିକତା। ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛୁ। 2011 ମସିହାରେ ଇଣ୍ଡିଆ ଜିତିଥିବା ୱାର୍ଲଡ଼ କପ୍ରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କେତେ ସମ୍ମାନ ଜଣାଉଛନ୍ତି ବିଶ୍ୱକପ୍ ଟ୍ରଫିକୁ। କିନ୍ତୁ ଅଷ୍ଟ୍ରେଲିଆର ଖେଳାଳି ମିଚେଲ ମାର୍ଶ ଟ୍ରଫିକୁ ଗୋଡ଼ ତଳେ ରଖିଛନ୍ତି। ଦୁଇ ଫଟୋକୁ ଆପଣ ଦେଖନ୍ତୁ। ଯେଉଁ ଟ୍ରଫିକୁ ଜିତିଛନ୍ତି, ସେହି ଟ୍ରଫି ଉପରେ ଗୋଡ଼ ରଖିଛନ୍ତି। କେତେ ସମ୍ମାନ ଦେଉଛନ୍ତି! ଆଉ ଆମ ଇଣ୍ଡିଆ ଖେଳାଳିମାନେ ଦେଖନ୍ତୁ, କେତେ ସମ୍ମାନ ଦେଉଛନ୍ତି। ଏଥିରୁ ଜଣାପଡ଼େ ସେମାନଙ୍କର ଖେଳର କେତେ ଆଦର ରହିଛି ଏବଂ ଟ୍ରଫିକୁ ସେମାନେ କେତେ ସମ୍ମାନ ଜଣାଉଛନ୍ତି। ଏହାର ଘୋର ବିରୋଧ ହେବା କଥା, ନିନ୍ଦା ହେବା କଥା। ଆମେ ଅନୁରୋଧ କରିବୁ, ଯଦି ଏହି ଫଟୋ ସତ, ICC ଯେଉଁ ଖେଳାଳି ଟ୍ରଫିକୁ ଅସମ୍ମାନ କରିଛି ତାର ଉପରେ କିଛି ଆକ୍ସନ୍ ନେବା କଥା ଏବଂ ଏଭଳି ଯେଉଁ ଫଟୋ ଭାଇରାଲ ହେଇଛି, ଫଟୋ ଉଠାଇଛନ୍ତି, ଆଗକୁ ଏମିତି ନ ହେଉ। ଆଉ ଥରେ ଏଇ ଦୁଇ ଫଟୋକୁ ଆପଣ ଦେଖନ୍ତୁ ଏବଂ ବିଚାର କରନ୍ତୁ ଏବଂ ICC ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲିକରି ଦାବି ହେଉଛି।